ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଆକ୍ସନ ମୋଡ୍ରେ ସିବିଆଇ। ସୋର ସେକ୍ସନର ସିଗ୍ନାଲ ଜେଇ ଅମୀର ଖାନଙ୍କ ସୋରସ୍ଥିତ ଭଡ଼ାଘର ସିଲ୍ କଲା ତଦନ୍ତକାରୀ ସଂସ୍ଥା। ଦୁର୍ଘଟଣା ପରଠୁ ସିବିଆଇ ସ୍କାନରରେ ଥିଲେ ଅମୀର ଖାନ। ତାଙ୍କ ଭଡ଼ାଘରକୁ ସମ୍ପୂର୍ଣ୍ଣ ସିଲ୍ କରି ତନାଘନା କରୁଛି ସିବିଆଇ ଟିମ୍। ତେବେ ତାଙ୍କ ଭଡ଼ା ଘରେ ପରିବାରର କୌଣସି ସଦସ୍ୟ ନଥିବା ଜଣାପଡ଼ିଛି। ଘର ଆଗରେ ସିବିଆଇର ଏକ ଟିମ୍ ଜଗି ରହିଛି। ବାହାନଗା ବଜାର ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର 17 ଦିନ ପରେ ବଡ଼ ଆକ୍ସନ ନେଇଛି ସିବିଆଇ। ସୋର ରିପୋର୍ଟର କୈଳାସ ଦାସ ଆମ ସହିତ ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠୁ ନେବା। କୈଳାସ, କିଭଳି ଭାବରେ ସୂଚନା ରହିଛି, ଯେଉଁଭଳି ଭାବରେ ଅମୀର ଖାନଙ୍କ ଘରେ ଚଢ଼ାଉ କରାଯାଇଛି, ଯେଉଁ ସିଗ୍ନାଲ ଜେଇଙ୍କ ଘର ଭଡ଼ା ଘରେ, କ'ଣ ତଥ୍ୟ ରହିଛି ଏବଂ କିଭଳି ଭାବରେ ସିବିଆଇର ଯୋଜନା ରହିଛି?
ହଁ, ଦେଖନ୍ତୁ ମୃଣାଳ, ଯୋଉ ବାହାନଗା ଟ୍ରେନ ଦୁର୍ଘଟଣା ପରେ ଯାହାକି ବିଭିନ୍ନ ସ୍ଥାନରେ ସିବିଆଇର ଚଢାଉ କରିଥିଲା, ବିଭିନ୍ନ ତନାଘନା କରୁଥିଲା, କିନ୍ତୁ ବିଶେଷ ଏଇ ଯୋଉ ଦୁର୍ଘଟଣାରେ ସିଗ୍ନାଲ ତ୍ରୁଟି ନେଇ ଯୋଉ ଆଲୋଚନା ହେଉଛି କିମ୍ବା ହଉଛି ଅଭିଯୋଗ ହେଉଛି, ସେଇ ଉପରେ ଆପଣ ତର୍ଜମା ଚାଲିଛି ସିବିଆଇ। ଯେହେତୁ ସେଦିନ ସିଗ୍ନାଲ ତ୍ରୁଟି ନେଇ ଅଭିଯୋଗ ହୋଇଥିଲା, ତ୍ରୁଟି ହୋଇଥିବା ସୂଚନା ପାଇଥିଲା ସିବିଆଇ, ତେଣୁ ସିଗ୍ନାଲ ଯୋଉ ଥିଲେ ସିଗ୍ନାଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ, ତାଙ୍କରି ଘରେ ଆଜି ଚଢଉ ଚାଲିଛି।
ସିଗ୍ନାଲ ଜେଇ ଏବେ କୋଉଠି? ସିଗ୍ନାଲ ଜେଇ କୋଉଠି ଅଛନ୍ତି ଏବେ?
ସିଗ୍ନାଲ ଜେଇ ବର୍ତ୍ତମାନ ଯେହେତୁ ତାଙ୍କ ଘରେ ବର୍ତ୍ତମାନ ବନ୍ଦ ଅଛି, ସିଏ ନାହାନ୍ତି। ଯେହେତୁ ସେ ସୁରାକ ପାଇଥିବାର ଅନୁମାନ କରାଯାଉଛି ସିବିଆଇ, ତେଣୁ ତାଙ୍କର ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ ତାଙ୍କ ଘର ଯୋଉ ଭଡା ଘରେ ଆସିକି ଜଗି ରହିଛି ସିବିଆଇ।
ଧନ୍ୟବାଦ କୈଳାସ, ସୂଚନାରେ ଆମ ସହିତ ରହିଥିବାରୁ।